ଲକ୍ଷ୍ମଣକୁ କହନ୍ତି ଜନକ ପୁତ୍ରୀ।
ଲକ୍ଷ୍ମଣକୁ କହନ୍ତି ଜନକ ପୁତ୍ରୀ।
ପରାଣ ନାଥଙ୍କୁ ପଡ଼ିଲା ବିପତ୍ତି।
ପରାଣ ନାଥଙ୍କୁ ପଡ଼ିଲା ବିପତ୍ତି।
ଡାକୁଛନ୍ତି ତୁମକୁ ଯାଅ ବହନ।
ଡାକୁଛନ୍ତି ତୁମକୁ ଯାଅ ବହନ। ଶୁଣି କହିଥିଲେ ସୁମିତ୍ରାଙ୍କ ଅଙ୍ଗନରେ। ପରଶୁରାମକୁ ଯିବା ଦେଖି ନେତ୍ରରେ। ପରଶୁରାମକୁ ଯିବା ଦେଖି ନେତ୍ରରେ। ମୋ ମନରେ ଅନେକ ସନ୍ଦେହ ଜାଗ୍ରତ ହେଉଛି ମା। ନିଶ୍ଚୟ ସେ ରାକ୍ଷସକୁ ମୋ ଭାଇ ରାମଚନ୍ଦ୍ର ବଧ କରିଛନ୍ତି। ତେଣୁ ସେ କପଟରେ ମୋର ନାମ ଉଚ୍ଚାରଣ କରିଛନ୍ତି। ଆପଣ ଦେଖିଛନ୍ତି ମା, ପରଶୁରାମ ଭଳି କ୍ଷତ୍ରିୟ ମୋ ଭାଇଙ୍କର ପଦସେବା କରୁଛି। ନିଶ୍ଚୟ ସେ ରାକ୍ଷସଙ୍କୁ ମାରିଲେ ରାମ। ନିଶ୍ଚୟ ସେ ରାକ୍ଷସଙ୍କୁ ମାରିଲେ ରାମ। ତେଣୁ କପଟେ ଧରେ ମୋର ନାମ। କପଟେ ଧରେ ମୋରି ନାମ। ନିଶ୍ଚିନ୍ତ ସେ ରାକ୍ଷସକୁ ମୋ ଭାଇ ରାମଚନ୍ଦ୍ର ବଧ କରିଛନ୍ତି। ତେଣୁ ସେ କପଟରେ ମୋ ନାମ ଉଚ୍ଚାରଣ କରୁଛନ୍ତି। ଆପଣ କୌଣସି ସନ୍ଦେହ ଜାଗ୍ରତ କରନ୍ତୁ ନାହିଁ ମା। ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୋ ଭାଇ ସେ ରାକ୍ଷସକୁ ବଧ କରି ନିଶ୍ଚିନ୍ତ ରୂପେ ଫେରି ଆସିବେ।
ସୀତା କହନ୍ତି ଶୁଣ ବୀର ଲକ୍ଷ୍ମଣ, ଗଲା ଗଲା ସଙ୍ଗେ ଆସିବା କାରଣ। ସତ ବିଚାରେ ଆସି ଅଛ କପଟେ ରାମକୁ ପାଇବା ପାଇଁ। ଲକ୍ଷ୍ମଣ, ମୁଁ ତୁମ କପଟ ସବୁ ବୁଝିପାରୁଛି ଲକ୍ଷ୍ମଣ। ତୁମେ କପଟ କରି ଆସିଛ କି ତୁମ ଭାଇ ରାମକୁ ମାରି ଭରତପୁରରେ ନେଇ
ନା ମା, ନା।
ରାମ ନିକଲେ ମତେ ଭରତ ପୁରେ
ମୋବାଇଲ ରଖିଛୁ?
ଭରତ ରାଷ୍ଟ୍ର ଛାଡ଼ିବ ଏ ଅସମ୍ଭବ ଲକ୍ଷ୍ମଣ, ଅସମ୍ଭବ।
କଣ ପାଇଁ ଆପଣ ଏପରି କଟୁବଚନ କହୁଛନ୍ତି ମା? କାହିଁକି?
ସୀତା କହନ୍ତି ଶୁଣ ବୀର ଲକ୍ଷ୍ମଣ। ସିଂହ ନାରୀ କି ହେବ ଶୃଗାଳପତି। ପାପ ବିଚାର
କାହିଁକି ମା? କଣ ପାଇଁ ଆପଣ ଏପରି କଟୁବଚନ କହୁଛନ୍ତି? କାହିଁକି ମା? ମୁଁ କଣ ଆପଣଙ୍କ ବଚନ ପାଇଁ ଦିନମାତ୍ର ଅବହେଳା କରିଛି ମା?
ଲକ୍ଷ୍ମଣ, ତୁମକୁ ପୁଣି ତୁମେ ଧରିତ୍ରୀ ମା କିପରି ଧରିଛି ଲକ୍ଷ୍ମଣ? ଧର୍ମ ଦେବତା କାହିଁ ପାଇ ଧରିଥିଲେ। ଲକ୍ଷ୍ମଣ, ଏ ଧର୍ମ ଦେବତା ତୁମକୁ କିପରି ରଖିଛନ୍ତି ଲକ୍ଷ୍ମଣ?
କାହିଁକି ମା, କାହିଁକି?
ମୋ ପଞ୍ଚ ପ୍ରାଣ ଦାତା କୌଶଲ୍ୟା ବଶିଷ୍ଠ।
ମୁଁ ଅଗ୍ନିରେ ଭାତ ଦେବି ଲକ୍ଷ୍ମଣ।
ଆଉ ସୀତା ବଚନେ କହେ ସୁମିତ୍ରା ବୁଝିବା ପରେ।
କାହିଁକି ମା, କଣ ପାଇଁ ଆପଣ ଏ ଲକ୍ଷ୍ମଣଙ୍କୁ ଏତେ ଧିକ୍କାର କରୁଛନ୍ତି? ଆପଣ ଯଦି ମିଛ ଅନ୍ୟାୟରେ ଦୋଷ ଦେବେ, ତେବେ ଆତ୍ମଘାତୀ ହେଇବ ମା, କୌଣସି ଦୋଷ ଅର୍ଜନ କରିପାରିବେ ନାହିଁ।
ପ୍ରଭୁ ଯେ ଆଜ୍ଞା ଦେବେ।
ଆଜ୍ଞାରେ ଯାଉ ସୀତାଙ୍କ ଠାକୁ। ମତେ ଯେ ମୋ ପ୍ରଭୁ ରାମଚନ୍ଦ୍ର ଆପଣଙ୍କୁ ଜଗିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆପଣଙ୍କ ଅସହ୍ୟ ଧିକ୍କାର ସହ୍ୟ କରି ନପାରି ମୁଁ ତାଙ୍କ ନିକଟକୁ ଯାଉଛି ମା।
ସାକ୍ଷୀ
ମୋତେ କରନ୍ତି ରୋଷ। ଏ ଦଶ ଦିଗପାଳ ଦୋଷ। ମୋ ପ୍ରଭୁ ମତେ ଆଜ୍ଞା ଦେଇଥିଲେ ମାତା ସୀତାଙ୍କୁ ଜଗିବା ନିମନ୍ତେ। ସେଥିରେ ମୋ ପ୍ରଭୁଙ୍କ ନିର୍ଦ୍ଦେଶ ମାତାଙ୍କୁ ଜଗିବା ନିମନ୍ତେ, ଆଉ ଏଥିରେ ମୋ ମାତାଙ୍କ ନିର୍ଦ୍ଦେଶ ପ୍ରଭୁଙ୍କ ନିକଟକୁ ଯିବା ନିମନ୍ତେ। ମୁଁ କଣ କରିବି? ଆପଣମାନେ ସମସ୍ତେ ସାକ୍ଷୀ ଥାଆନ୍ତୁ। ଏ ଦେବ ସୁର ନର, ଏ ଦଶ ଦିଗପାଳ, ଆପଣମାନେ ସମସ୍ତେ ସାକ୍ଷୀ ରହିବେ। ମୁଁ ମୋ ମାଙ୍କ ନିର୍ଦ୍ଦେଶ ମୋ ପ୍ରଭୁଙ୍କ ନିକଟକୁ ଯାଉଛି, କିନ୍ତୁ ମୋ ପ୍ରଭୁ ଯେପରି ଭବିଷ୍ୟତରେ ମତେ ଦୋଷ ନ ଦିଅନ୍ତି।
କୋଦଣ୍ଡ ପୁଣି
ଆପଣଙ୍କ ନିର୍ଦ୍ଦେଶ କ୍ରମେ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ ଯାଉଛି। ହେଲେ ଗଲାବେଳେ ଆପଣଙ୍କୁ ଗୋଟାଏ କଥା କହିଯାଉଛି ମା, ମୁଁ ଏ କୋଦଣ୍ଡ ଉପରେ ଏ ପର୍ଣ୍ଣଶାଳା ସାମ୍ନାରେ ତିନୋଟି ଗାର ଦଉଛି ମା। କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଏ ଗାରକୁ ଡେଇବାକୁ ଚେଷ୍ଟା କରିବେ ନାହିଁ ମା। ଆଉ ଯଦି ଆପଣ ଏ ଗାରକୁ ଦିଅନ୍ତି, ତେବେ ନିଶ୍ଚିତ ଅନର୍ଥ ଘଟିବ ମା। ସେଥିପାଇଁ ଭବିଷ୍ୟତରେ ମତେ ଦୋଷ ଦେବେ ନାହିଁ ମା। ଆସୁଛି ମା, ଆସୁଛି। ଜୟ ଶ୍ରୀରାମ।
ବୋଇଲେ ଯାଉଅଛି ମୁଁ ରାମ ପାଶ, ବୋଇଲେ ଯାଉଅଛି ମୁଁ ରାମ ପାଶ, ଡେଇବ ଦେବେ ଦେଖା
ଆସୁଛି ମା, ମୁଁ ପ୍ରଭୁଙ୍କ ନିକଟକୁ ଯାଉଛି। ଆଉ ଆପଣ ଯଦି କୌଣସି ପରିସ୍ଥିତିରେ ଏ ତିନୋଟି ଗାର ଦେଇବେ, ତେବେ ନିଶ୍ଚିତ ବିନାଶ ଘଟିବ ମା।